ପାକିସ୍ତାନ ଓ ବଲୁଚିସ୍ତାନ ମଧ୍ୟରେ ରକ୍ତ ସଂଘର୍ଷ। 2 ଦିନରେ ଉଭୟ ପକ୍ଷରୁ ଗଲାଣି ପ୍ରାୟ 200 ଜୀବନ। ମୃତକଙ୍କ ମଧ୍ୟରେ ବେଲୁଚ ଯୋଦ୍ଧା ଓ ପାକିସ୍ତାନ ଆର୍ମି। ପାକ୍ରେ ସ୍ଥିତି ଅଣାୟତ୍ତ, ଇଣ୍ଟରନେଟ୍ ସେବା ବି ବନ୍ଦ। ଗୃହଯୁଦ୍ଧରେ ନାକେଦମ ହୋଇଗଲାଣି ଆତଙ୍କୀସ୍ତାନ। ଅଶାନ୍ତି ପାଇଁ ଭାରତକୁ କରୁଛି ଦାୟୀ। ପାକିସ୍ତାନ ଏବେ ବିଦ୍ରୋହର ନିଆଁରେ ଜଳୁଛି। ଗୃହଭେଦୀ ସାଜି ବଲୁଚିସ୍ତାନ ବାରମ୍ବାର ଆକ୍ରମଣ କରୁଛି। ଏହି ମଧ୍ୟରେ ବିଏଲ୍ଏ ବିଦ୍ରୋହୀମାନେ ପୁଣି ଜେଲ୍, ସେନା ଠିକଣା ଏବଂ ସରକାରୀ କାର୍ଯ୍ୟାଳୟକୁ ଟାର୍ଗେଟ କରିଥିଲେ। ଏହା ସହିତ ଜଣେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଅପହରଣ କରିନେଇଥିଲେ। ଏହି ଆକ୍ରମଣରେ ପାକିସ୍ତାନର 31 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରବିବାର ପାକ୍ ଆର୍ମି ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଏହି ରକ୍ତ ସଂଘର୍ଷରେ ବଲୁଚିସ୍ତାନ ଲିବରେସନର 145 ବିଦ୍ରୋହୀଙ୍କର ମୃତ୍ୟୁ ହୋଇଛି। ବଲୁଚିସ୍ତାନ ଉପରେ ବହୁ କଟକଣା ଲାଗୁ ହୋଇଛି। ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଟ୍ରେନ୍ ସେବା ବନ୍ଦ ଅଛି। ବହୁ ସ୍ଥାନରେ ସଡ଼କ ମାର୍ଗ ବନ୍ଦ ରହିଛି। ଘରୁ କେହି ବାହାରକୁ ଗଲେ ସେ ଫେରିବ କି ନାହିଁ, ତାହା କହିବା ବି ମୁସ୍କିଲ ହୋଇପଡ଼ିଛି। ଅଶାନ୍ତ ବଲୁଚିସ୍ତାନ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ସରଫରାଜ ବୁଗତି କହିଛନ୍ତି ଯେ 40 ଘଣ୍ଟାର ଆତଙ୍କବାଦୀ ବିରୋଧୀ ଅଭିଯାନରେ ପ୍ରାୟ 145 ଆତଙ୍କୀ ଏବଂ 17 ସୁରକ୍ଷା ବାହିନୀଙ୍କର ମୃତ୍ୟୁ ହୋଇଛି। ପାକ୍ ଆର୍ମି ଏହାକୁ ସଫାଇ ଅଭିଯାନ କହୁଛନ୍ତି। ସେନାର କହିବା ଅନୁଯାୟୀ କ୍ୱେଟା, ମସ୍ତୁଙ୍ଗ, ନୁସ୍କି, ଦଳବନ୍ଦିନ, ଖରାନ, ତୁମ୍ପ, ଗ୍ୱାଦର ଏବଂ ପସ୍ନି ଆଖପାଖ ଅଞ୍ଚଳରେ ଆତଙ୍କବାଦୀ ଗତିବିଧି ପାଇଁ ଶାନ୍ତି ଭଙ୍ଗ ହୋଇଛି। ଆତଙ୍କବାଦୀମାନେ ସାଧାରଣ ଲୋକ, ମହିଳା, ବୃଦ୍ଧ ଏବଂ ଶିଶୁଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଏହି ଅଶାନ୍ତି ପାଇଁ ପାକିସ୍ତାନ ଭାରତକୁ ଦାୟୀ କରୁଛି। ଅନ୍ତଃକଳହ ଏବଂ ଘରୋଇ ସମସ୍ୟାରୁ ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ଭାରତ ନାଁ ନେଉଛି। ଏନେଇ ଭାରତ କହିଛି ଯେ ପାକିସ୍ତାନ ବଲୁଚିସ୍ତାନର ଲୋକମାନଙ୍କ ଦାବି ଉପରେ ଧ୍ୟାନ ଦେବା ଉଚିତ ଏବଂ ଅତ୍ୟାଚାର ଉପରେ ବିରାମ ଲଗାଇବା ଉଚିତ। ହେଲେ ପାକିସ୍ତାନ ଏଭଳି ନକରି ଓଲଟା ଦମନ ଲୀଳା ଚଲାଇଛି। Bureau report, Dinalipi live.